ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଧ ଅନ୍ତର୍ଗତ ୯ମ ଅଧ୍ୟାୟସ୍ଥ ୩୮ରୁ ୪୪ ପଦାବଳୀ ପର୍ଯ୍ୟନ୍ତ।
ସେ କାଳ ବସେ ସର୍ବେ ଚଳି, ପବନେ ଯେହ୍ନେ ଘନାବଳୀ। ଯେ କୂଳେ ରାଜା ଧର୍ମସୁତ, ରକ୍ଷକ ଭୀମ ଗଦା ହସ୍ତ। ଅର୍ଜୁନ ଯହିଁ ଧନୁ ଧରେ, ଯହିଁ ଗୋବିନ୍ଦ ରକ୍ଷା କରେ। ସେ କୂଳେ ପଡ଼ଇ ବିପତ୍ତି, ଏମନ୍ତ ବିଧାତାର ଗତି। କେ ଜାଣିପାରେ ଏହା ଚିନ୍ତି, ଯହିଁ ପଣ୍ଡିତେ ଭ୍ରମି ଯାନ୍ତି। ସଂସାର କର୍ମର ଆୟତ୍ତ, ଏହା ତୁ ଜାଣ କୁନ୍ତୀ ସୁତ।
ଏହି ପଦାବଳୀ ଭିତରେ ଯେଉଁ ନିର୍ଯାସ ଆସନ୍ତି ସେ ସମ୍ପର୍କରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ଭୀଷ୍ମ ଯିଏ ସରଶଯ୍ୟା ଉପରେ ଶୟନ କରିଛନ୍ତି, ଆଜି ଉପଦେଶ ଦେଉଛନ୍ତି ଧର୍ମରାଜ ଯୁଧିଷ୍ଠିରଙ୍କୁ। କେବଳ ଯୁଧିଷ୍ଠିରଙ୍କୁ ତ ନୁହଁ, ସମ୍ପୂର୍ଣ୍ଣ ସମାଜକୁ, ଆମମାନଙ୍କୁ ମଧ୍ୟ ଉପଦେଶ ପ୍ରଦାନ କରୁଛନ୍ତି ଧର୍ମ ସମ୍ପର୍କରେ। ଏହି କଥାଟିକୁ ଶ୍ରୀଳ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି ଶ୍ରୀମଦ୍ ଭାଗବତରେ। ଆସନ୍ତୁ ଜାଣିବା। ସେ କାଳ ବସେ ସର୍ବେ ଚଳି, ପବନେ ଯେହ୍ନେ ଘନା ବଳି। ଦର୍ଶକ ବନ୍ଧୁ, କାଳ ହେଉଛି ସବୁଠାରୁ ଶକ୍ତିଶାଳୀ। ଏ କଥାଟିକୁ ଗୁରୁତ୍ୱ ଦେଇ ଆଜି ମହାମତି ଭୀଷ୍ମ ଧର୍ମଜ୍ଞ ଯୁଧିଷ୍ଠିରଙ୍କୁ କହୁଛନ୍ତି, ଆମେ ସମସ୍ତେ କାଳର ଅଧୀନ। ଯେପରି ଆକାଶରେ ଯଦି ମେଘ ଦେଖାଦିଏ, ସେ ମେଘକୁ ଯେମିତି ପବନ ଉଡ଼େଇ ନିଏ, ମେଘର କୌଣସି କର୍ତ୍ତୃତ୍ୱ ରହେ ନାହିଁ, କର୍ତ୍ତୃତ୍ୱ ରହେ ପବନର। ଠିକ୍ ସେଭଳି ସବୁ ଜୀବନମାନଙ୍କୁ ସେ ଚଳେଇଥାଏ କାଳ ଏବଂ ମହାକାଳ। ମହାକାଳ ସବୁଠାରୁ ଶକ୍ତିଶାଳୀ। ତ ସେଇଥିପାଇଁ ଶବ୍ଦ ପ୍ରୟୋଗ କଲେ ଜଗନ୍ନାଥ ଦାସ, ପବନେ ଯେହ୍ନେ ଘନାବଳୀ। ଘନା ଆବଳୀ ଶବ୍ଦର ଅର୍ଥ ହେଉଛି ସମୂହ। ମେଘମାନଙ୍କର ସମୂହକୁ ଯେଭଳି ପବନ ଅଡ଼େଇ ନେଇଯାଏ, ଠିକ୍ ସେଇଭଳି ଭାବରେ ଯେକୁଳେ ରାଜା ଧର୍ମସୋତ, ରକ୍ଷକ ଭୀମ ଗଦାହସ୍ତ। ସୁନ୍ଦର ଉଦାହରଣ ଦେଇଛନ୍ତି। ଯେଉଁ କୂଳରେ ରାଜା ଧର୍ମସୂତ ଅଟନ୍ତି, ଧର୍ମସୂତ କହିଲେ ଧର୍ମଙ୍କର ନନ୍ଦନ ଯୁଧିଷ୍ଠିର, ଯେ ପ୍ରତି ମୁହୂର୍ତ୍ତରେ ଧର୍ମକୁ ଆଚରଣ କରନ୍ତି, ଏଭଳି ଧର୍ମଜ୍ଞ ରାଜା ଯେଉଁଠି, ଆଉ ରକ୍ଷକ ଭୀମ ଗଦାହସ୍ତ, ଯେଉଁ ରାଜ୍ୟକୁ ରକ୍ଷା କରିବା ପାଇଁ ଗଦାଧାରୀ ଭୀମ ଅଛନ୍ତି। ଅର୍ଜୁନ ଯହିଁ ଧନୁ ଧରେ, ବିଶ୍ୱର ଅପ୍ରତିଦ୍ୱନ୍ଦ୍ୱୀ ଧନୁର୍ଧାରୀ ଅର୍ଜୁନ ମଧ୍ୟ ସୁରକ୍ଷା ପ୍ରଦାନ କରୁଛନ୍ତି ଯେଉଁ ବଂଶକୁ। ଆଉ ଯହିଁ ଗୋବିନ୍ଦ ରକ୍ଷା କରେ, ଗୋବିନ୍ଦ ଯେଉଁ ବଂଶକୁ ଯେଉଁ ସଙ୍କଟରୁ ପ୍ରତି ମୁହୂର୍ତ୍ତରେ ସେଇ ବଂଶଧରମାନଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି, ସେ କୂଳେ ମଧ୍ୟ ଆଜି ବିପତ୍ତି ପଡ଼ୁଛି, ଯେଉଁ ବିପତ୍ତିକୁ ନେଇ ଭୀଷ୍ମ ଆଜି ବିଚଳିତ ହୋଇଛନ୍ତି। ଖାଲି ବିଚଳିତ ହେଇନାହାନ୍ତି, ମହାକାଳକୁ ଦାୟୀ କରୁଛନ୍ତି। ଏହା ହିଁ ଭୀଷ୍ମଙ୍କର ସିଦ୍ଧାନ୍ତ। ଆଉ ଏମନ୍ତ ବିଧାତାର ଗତି, ବିଧାତାର ଗତି ସର୍ବଶ୍ରେଷ୍ଠ। ତ ସେଇଥିପାଇଁ ଓଡ଼ିଆ କବି ଜଣେ ଆବେଗ ଭରେ ଗାଇ ଉଠନ୍ତି, ବିଧାତା ଯେ ଲିପି ଲେଖିଛି ଲଲାଟେ ଅଙ୍ଗୁଳି ଦିରେ ଚାଳି, ଆନ କିଏ ତହୁଁ କରିବ ଅନ୍ୟଥା ନୟନୁ ଅଶ୍ରୁ ଢାଳି। କାନ୍ଦିଲେ ମଧ୍ୟ ବିଧାତାର ଯେଉଁ ବିଧାନକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ। ଦର୍ଶକ ବନ୍ଧୁ, କାଳକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ, ପରିବର୍ତ୍ତନ କରିଦେଇପାରିବା ଆମର କର୍ମକୁ। ତେବେ ପୁଣି ସେଇ କାଳ ସମ୍ପର୍କରେ ଜଣେ ସଂସ୍କୃତ ବିଦ୍ୱାନ କହୁଛନ୍ତି, ପତ୍ରಂ ନୈବ ଯଦି କରିରବିଟବେ ଦୋଷ ବସନ୍ତସ୍ୟ କିଂ ଉଲ୍ଲୁକୋ ନ ଚ ପଶ୍ୟତି ଯଦି ଦିବା ସୂର୍ଯ୍ୟସ୍ୟ କିଂ ଦୂଷଣಂ ବର୍ଷା ନୈବ ପତନ୍ତି ଚାତକ ମୁଖେ ମେଘସ୍ୟ କିಂ ଦୂଷଣಂ ଯଦ୍ଧାତ୍ରା ନିଜ ଭାଲପଟ୍ଟେ ଲିଖିତಂ କର୍ମାନୁସାରಂ ଫଳಂ। ବସନ୍ତ ଆସିଲା ଯଦି ବାଉଁଶ ଗଛରେ ପତ୍ର ନହେଲା, ତାହେଲେ ଦୋଷଟା ବସନ୍ତର କ'ଣ? ବସନ୍ତର କିଛି ଦୋଷ ନାହିଁ, କାରଣ ସବୁ ପତ୍ରମାନେ ପଲ୍ଲବିତ ହେଇଛନ୍ତି, ବୃକ୍ଷମାନେ ପଲ୍ଲବିତ ହେଇଛନ୍ତି। ଏବଂ ପେଚାକୁ ଯଦି ଦିନରେ ଦେଖା ନଗଲା, ତାହେଲେ ସୂର୍ଯ୍ୟଙ୍କର ଦୋଷ ବା କେଉଁଠି? ଯଦି ବର୍ଷାର ଜଳରାଶି ଚାତକ ପକ୍ଷୀର ମୁହଁରେ ନ ପଡ଼ିଲା, ତାହେଲେ ବର୍ଷାର ଦୋଷ କେଉଁଠି? ତେଣୁ ଯଦ୍ଧାତ୍ରା ନିଜ ଭାଲ ପଟ୍ଟେ ଲିଖିତମ କର୍ମାନୁସାରಂ ଫଳମ। ତେଣୁ ବିଧାତା ଯାହା ଲେଖିଛି କର୍ମ ଅନୁସାରେ ଫଳ ହେବ। ଏ କୃଷ୍ଣ ମନେ କି ବାଥାଇ ତାହା ତ କେହି ନ ଜାଣଇ। କହୁଛନ୍ତି ଭୀଷ୍ମ ଆଜି, ଏ କୃଷ୍ଣ ମନରେ କ'ଣ ଅଛି ତାହା କେହି ଜାଣନ୍ତି ନାହିଁ। କୃଷ୍ଣ ହେଉଛନ୍ତି ମହାକାଳ। କି ଜାଣିପାରେ ତାର ଗତି ଯହିଁ ପଣ୍ଡିତେ ଭ୍ରମ ହୁଅନ୍ତି। ଭଗବାନଙ୍କର ଇଚ୍ଛା, ସେ ଇଚ୍ଛା ସର୍ବୋତ୍ତମ, ତାକୁ କେହି ଜାଣିପାରନ୍ତି ନାହିଁ। ସାଧାରଣ ଲୋକ କାହୁଁ ଜାଣିବେ? ପଣ୍ଡିତ ଲୋକମାନେ ତାକୁ ଜାଣିବା ପାଇଁ ମତିଭ୍ରମ ତାର ହେଇଯାଏ, ମୁଣ୍ଡ ବିଗିଡ଼ିଯାଏ, ସେ ମଧ୍ୟ ଜାଣିପାରନ୍ତି ନାହିଁ। ଭାଗବତକାର କହୁଛନ୍ତି, ସଂସାର କର୍ମର ବାୟତ ଏହା ତୁ ଜାଣୁ କୁନ୍ତି ସୁତ। ତେଣୁ ଶେଷରେ କହିଲେ ଭୀଷ୍ମ ଯେ ହେ କୁନ୍ତି ସୁତ, ହେ ଧର୍ମରାଜ ଯୁଧିଷ୍ଠିର, ଏ ସଂସାର କର୍ମର ଆୟତ୍ତ, ତେଣୁ ଉତ୍ତମ କର୍ମ କର। ଏ କଥା ଭାଗବତ ଆଜି ପ୍ରଦାନ କରନ୍ତି ଆମ ସମସ୍ତଙ୍କୁ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଦର୍ଶକ ବନ୍ଧୁ, ଆସନ୍ତୁ କର୍ମକୁ ଶୁଦ୍ଧ କରିବା, ମହାକାଳ ହାତରେ ସବୁକିଛି ଛାଡ଼ିଦେବା। ଏଇ ଭାଗବତ ବାଣୀକୁ ଆଜି ଆମର ଜୀବନଯାତ୍ରା ପଥରେ ଆଜି କାମରେ ଲଗାଇ ଆମେ ଧନ୍ୟ ହୋଇଯିବା। ଜୟ ଜଗନ୍ନାଥ।